ହେଲା କଣ? ତମ ସ୍ତ୍ରୀ ପୁରୀ କଣ ପାଇଁ ଆସିଥିଲେ?
ସିଏ ତାଙ୍କ ଘରେ ରହୁଥିଲେ।
ତାଙ୍କ ଘରେ ସେ ରହୁଛନ୍ତି? ଆସ ଏଠିକି ଆସ, ସାଇଡିକି ପଳେଇ ଆସ, ସାଇଡିକି ପଳେଇ ଆସ। ତମ ସ୍ତ୍ରୀ ପୁରୀରେ ରହୁଛନ୍ତି?
ହଁ, ପୁରୀରେ ଏଇଠି ତାଙ୍କ ଭଉଣୀ।
ତମ ଘର କୋଉଠି?
ଆମ ଘର କେନ୍ଦୁଝର।
ତମେ ମାନେ କେନ୍ଦୁଝରରୁ ତମେ ପୁରୀ ଆସିଛ ସ୍ତ୍ରୀ ଖୋଜିବା ପାଇଁ?
ହଁ।
ପାଇଲ?
20 ଦିନ ହେଲାଣି ଆସିଛି, 4-5 ଥର ପୁରୀ ଆଇଲିଣି।
ପାଇଲଣି ତାଙ୍କୁ?
ତାଙ୍କୁ ନା, ପାଇନି। ସିଏ ଯେମିତି ମୋ ପାଖାପାଖି ହେଇଗଲା ବେଳକୁ ମତେ ଯେମିତି ଗୋଟେ ଲାଗୁଛି ଯେ ଏଇଠି ମୋ ପାଖରେ ଯେମିତି ରହିଲା ଭଳିଆ।
ତମେ ଫୁଲଟା ଧରିକି ବୁଲୁଛ, ତାଙ୍କୁ ପୁରା ଦେଖା ହଉ ଦେଇକି ସାଙ୍ଗେ ପ୍ରପୋଜ କରିଦବ।
ଯାହା ବି ହେଲେ ମୋ ସ୍ତ୍ରୀ ନା, 5 ବର୍ଷ ତାପରେ ନ ଦେଖିକି ତାକୁ 7-8 ବର୍ଷ ରଙ୍ଗ ନମ୍ବରରେ କଥା ହେଇଛି।
ମାନେ ଆଗୁଆ ବାହା ହେଇଥିଲ ତମେ ତାଙ୍କୁ?
ହଁ, ନା, ଆଗୁତୁରା ରଙ୍ଗ ନମ୍ବର ଆମେ ହେଲା 7 ବର୍ଷ ଏମିତି କଥା ହେଇଛୁ।
ତାହେଲେ ତମ ତାହେଲେ ରଙ୍ଗ ନମ୍ବର ଲାଗି ତମ ରଙ୍ଗ କରିଦେଇ ସେ ପଳେଇଲା ରାଇଟ୍ ଲୋକ ନେଇକି।
ନା, ସିଏ ଅଛି, ଏପର୍ଯ୍ୟନ୍ତ ଅଛି।
ଏ ଟ୍ରୁ ଲଭ୍ ବାଲା ଇଏ ତାହେଲେ।
ଟ୍ରୁ ଲଭ୍ ନୁହେଁ, ସେମ୍। ସିଏ ହେଲା ଏଇ ପାଖରେ ରହୁଛି, ତାଙ୍କ ଭଉଣୀ ଘର ପାଖାପାଖି ଏଇଠି କୋଉଠି। ଯାହାଫଳରେ ସିଏ ଯେତେବେଳେ ଆସୁଛି ମୋ ପାଖକୁ, ମତେ ଗୋଟେ ସ୍ପିରିଟ୍ ଭଳିଆ ଯେମିତି ଟାଣି ହେଲା ଭଳିଆ ଲାଗୁଛି, ଯାହାଫଳରେ ଏଇଠି ମୋ ସ୍ତ୍ରୀ ଅଛି ବୋଲି ମତେ ଜଣା ପଡୁଛି।
ଏଇନା କଣ ହେଲା?
ତାହେଲେ ବର୍ତ୍ତମାନ ତାହେଲେ କଣ କରିବ? ତାହେଲେ ତମେ ତ କଣ କରିବ ବୋଲି ତମେ ତାହେଲେ କହୁଛ ସ୍ତ୍ରୀ କି ଖୋଜିବ ତାହେଲେ ତମର?
ମୋ ସ୍ତ୍ରୀ କି ମୁଁ ଚାହୁଁଛି ଏଠି ନେଇକି ହିଁ ଯିବି।
ନେଇକି ଯିବ?
ହଁ, ମୁଁ ଆସିଛି ମାନେ ମୋ ସ୍ତ୍ରୀ କି ହିଁ ନେଇକି।
ଫୁଲ ଦେଇକି ନବ?
ଫୁଲ ଦେଇକି ହିଁ ନେବି।
ହଉ ଭାଇମାନେ, ଯଦି ଆପଣମାନେ ଫେସବୁକରେ ଭିଡ଼ିଓଟି ଦେଖୁଛନ୍ତି, ଭାଇଙ୍କ ସ୍ତ୍ରୀ କି ଟିକେ ଦୟାକରି ଖୋଜିବ। ସ୍ତ୍ରୀଙ୍କ ନାଁ କଣ?
ରିତାଲି ବେହେରା।
କୋଉ ସେଇଟା ଘର ପୁରୀରେ?
ପୁରୀରେ ନୁହେଁ, ତାଙ୍କ ଘର ହେଲା କରାଳ, ଅସ୍ତରଙ୍ଗ ବ୍ଲକ।
ଆଉ ସେ ପୁରୀରେ କୋଉ ସାହି ରହୁଛନ୍ତି?
ତାଙ୍କ ଭଉଣୀ ଭିଣେଇ ଏଇଠି ପାଖରେ ରହୁଛନ୍ତି।
କୋଉ ସାହିରେ?
ସେଇ ସାହିଟା ଜାଣିନି ତ, ଜାଣିଥିଲେ ତ ତାଙ୍କ ଭଉଣୀ ଭିଣେଇ ଟିକେ ଡାଇରେକ୍ଟ ପଳନ୍ତି।